ଏବେ ଅଲିଉଡ ସୁନ୍ଦରୀ ରିୟା ଦେଓଙ୍କ ଜୀବନରେ ମେଘ ଋତୁ ଝରିଛି, ଫୁଲର ଋତୁ ଫୁଟିଛି। କୋଉ ଦୁନିଆରୁ ସୁନୀଲ କୁମାର ଆସି ରିୟାଙ୍କୁ ପରି ସଜେଇ ନେଇଯିବେ। ହଁ, ପ୍ରେମ ଅଢ଼େଇ ଅକ୍ଷର। ସୁପରଷ୍ଟାର ବାବୁସାନଙ୍କ ବିପକ୍ଷରେ ପ୍ରଥମ ଥର ପାଇଁ ନଜରକୁ ଆସିଥିବା ଓଡ଼ିଆ ସୁନ୍ଦରୀ ରିୟା ଦେ ଏବେ ହାତକୁ ଦୁଇ ହାତ ହେବା ପାଇଁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଖାଲି ସିଏ ନୁହନ୍ତି, କିଛି ଲୁହ ପିଇଯାଏ ଓଠ ମେଗା ଧାରାବାହିକରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଲିପ୍ସା ଆଉ କିନ୍ତୁ କାନ୍ଦିବେନି, କାରଣ ତାଙ୍କ ଲୁହ ପୋଛିବା ପାଇଁ ଏବେ କୁଆଡ଼େ ତାଙ୍କ ଜୀବନସାଥୀ ଆକାଶ ମିଳିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଓଲିଉଡରେ ଆରମ୍ଭ ହୋଇଛି ବିବାହର ଋତୁ। ଗୋଟିଏ ଦିନରେ ଦୁଇ ଜଣ ହିରୋଇନଙ୍କର ନିର୍ବନ୍ଧ ସରିଛି, ମୁଦି ପିନ୍ଧା ସରିଛି, କେବଳ ବିବାହକୁ ଅପେକ୍ଷା। ଖୁବ୍ ଶୀଘ୍ର ଘୋଷଣା ହେବ ଅଭିନେତ୍ରୀ ଲିପ୍ସା ଆଉ ରିୟା ଦେଓଙ୍କ ବିବାହ ତାରିଖ, ଯେଉଁଦିନ ରିୟା ଆଉ ଲିପ୍ସା ମଥାରେ ଓଢ଼ଣୀ ଦେଇ, ମୁଣ୍ଡରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ଶାଶୁଘରକୁ ଯିବେ। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ଜଣ ନାୟିକା ରିୟା ଦେ ଏବଂ ଲିପ୍ସା ମହାପାତ୍ରଙ୍କର ନିର୍ବନ୍ଧ ସରିଛି, ଯାହାର ଫଟୋ ଉଭୟେ ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ଏମିତି ଏକ ଖବର ଆସିବା ପରେ ଅଲିଉଡରେ ଖୁସିର ମାହୋଲ ଖେଳି ଯାଇଛି, କାରଣ ଦୁଇ ଜଣ ନାୟିକା ହାତକୁ ଦୁଇ ହାତ ହେବା ପାଇଁ ଯାଉଛନ୍ତି। ଅଲିଉଡର ସୁନ୍ଦରୀ ରିୟା ଦେଓ ସୁନୀଲ କୁମାର ଦଲାଇଙ୍କୁ ବିବାହ କରିବାକୁ ଯାଉଥିବା ବେଳେ ଲିପ୍ସା ଆକାଶକୁ ବିବାହ କରିବାକୁ ଯାଉଛନ୍ତି, ଯାହାର ଫଟୋ ଉଭୟ ରିୟା ଏବଂ ଲିପ୍ସା ନିଜ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ଯାହାକୁ ନେଇ ଉଭୟ ରିୟା ଆଉ ଲିପ୍ସାଙ୍କୁ ନିଜର ଫ୍ୟାନ୍ସମାନେ ଶୁଭେଚ୍ଛା ଦେଉଛନ୍ତି ଏବଂ କାଲିଠାରୁ ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଶୁଭେଚ୍ଛା ଉଭୟଙ୍କ ପାଖକୁ ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।